ଥୁଆମୂଳ ରାମପୁର ମୁଖ୍ୟାଳୟ ସ୍ଥିତ ଶ୍ରୀ ଶ୍ରୀ ଭୈରବ ଦେବୀଙ୍କ ଝାମୁଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ମୁଖ୍ୟାଳୟ ସ୍ଥିତ ଶ୍ରୀ ଶ୍ରୀ ଭୈରବ ଦେବଙ୍କ ଝାମୁଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହୋଇଯାଇଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ 12/9/2025 ତାରିଖ ଶୁକ୍ରବାର ଦିନ ଥୁଆମୂଳ ରାମପୁର ମୁଖ୍ୟାଳୟ ସ୍ଥିତ ମା ମାଣିକେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ଶ୍ରୀ ଶ୍ରୀ ଭୈରବ ଦେବୀଙ୍କ ମନ୍ଦିର ଗହଳ ଚହଳ ମଧ୍ୟରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାବିଧି କାର୍ଯ୍ୟ ଆରମ୍ଭ ଓ ସକାଳ ଅଗ୍ନିକୁଣ୍ଡରେ କାଠରେ ଅଗ୍ନି ସଂଯୋଗ ହୋଇଥିଲା। ଶ୍ରୀ ଶ୍ରୀ ଭୈରବ ଦେବ ଓ ମା ମାଣିକେଶ୍ୱରୀଙ୍କ ପାଖରେ ଯଥାବିଧି ଅନୁସାରେ ପୂଜାର୍ଚ୍ଚନା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଶତାଧିକ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ମା ଓ ବାବାଙ୍କୁ ଦର୍ଶନ କରିବା ପାଇଁ ସମାଗମ ମଧ୍ୟରେ ସନ୍ଧ୍ୟାରେ ଶ୍ରୀ ଶ୍ରୀ ଭୈରବ ଦେବଙ୍କ ରୀତିନୀତି ପୂଜାର୍ଚ୍ଚନାର ସମସ୍ତ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଭୈରବ ଦେବ ଓ ମା ମାଣିକେଶ୍ୱରୀଙ୍କ କାଳିସୀ ଲାଗିବା ପରେ ଉଭୟ ଦେବାଦେବୀ ଏକତ୍ରିତ ହୋଇଥିଲେ। ଶେଷରେ ବାବା ଭୈରବ ଦେବଙ୍କ ସମସ୍ତ ବିଧିବିଧାନ କାର୍ଯ୍ୟ ଶେଷରେ ନଗର ଭ୍ରମଣରେ ବାହାରିଥିଲେ। ଏହି ସମୟରେ କଣ୍ଟାଦୋଳି ଓ ପୂର୍ଣ୍ଣ ଜଳ ଭରାହାଣ୍ଡି ଉପରେ କଣ୍ଟା ରଖି ଧ୍ୟାନରେ ଥୁଆ ହେଲା। ଭୈରବ ଦେବଙ୍କର ନଗର ପରିକ୍ରମା ପରବର୍ତ୍ତୀ ସମୟରେ ମା ମାଣିକେଶ୍ୱରୀ ଓ ବାବା ଭୈରବ ଦେବ କଣ୍ଟାଦୋଳି ଓ ଗାଦିଆ ବସିଥିଲେ। ପରେ ପରେ ବାବା ଭୈରବ ଦେବ ଅଗ୍ନିଖଳାରେ ଥିବା ଅଗ୍ନିକୁଣ୍ଡ ଅଭିମୁଖେ ବାହାରି ସେଠାରେ ଯଥାରୀତି ପୂଜା ପାଇଁ ଅଗ୍ନିକୁଣ୍ଡରେ ବାବା ଭୈରବ ଦେବ ପ୍ରବେଶ କରି ଅଗ୍ନିରେ ଚାଲିଥିଲେ। ଏହି ଦୃଶ୍ୟ ଅତି ଚମତ୍କାର ଓ ଶୋଭାମଣ୍ଡନ କରୁଥିଲା। ଏହି ସମୟରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ରହି ବାବାଙ୍କ ଦର୍ଶନ କରିଥିଲେ। ବାବା ଭୈରବ ଦେବ ସର୍ବସାଧାରଣଙ୍କୁ ଦର୍ଶନ ଦେଇ ଆଶୀର୍ବାଦ ପ୍ରଦାନ କରିଥିଲେ। ପୂଜା କମିଟି ସଦସ୍ୟ, ପୂଜକ ତଥା ଯୁବଗୋଷ୍ଠୀଙ୍କ ସହଯୋଗ କରିଥିବା ବେଳେ ଥୁଆମୂଳ ରାମପୁର ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ତେବେ ବାବା ଭୈରବ ଦେବଙ୍କ ଝାମୁ ଯାତ୍ରା ଶାନ୍ତି ଶୃଙ୍ଖଳା ଭାବରେ ସମ୍ପନ୍ନ ହୋଇଯାଇଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।